ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥିବେ। ମୁଁ ଏଠି ଆସିକି ଅଫିସରେ ପହଞ୍ଚି ଯାଇଛି। ତାପରେ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ଥିଲା, ତ ମୁଁ ମଗେଇଥିଲି ଜିଓ ମାର୍ଟରେ ଆଇସ୍କ୍ରିମ୍, କିନ୍ତୁ ଆଇସ୍କ୍ରିମ୍ ଆସିନଥିଲା। ସେଥିପାଇଁ ମୋ ମନ ଭାରି ଦୁଃଖ ଅଛି। ତ ମୋର ଖାଲି ଟମାଟୋ ଆସିଥିଲା ଆଉ ଆମର ଦହି ଆସିଥିଲା ଆଉ ପୁଅର ବିସ୍କିଟ୍ ଅର୍ଡ଼ର କରିଥିଲି। ପୁଅର ସରିଯାଇଥିଲା ଯେହେତୁ ଛତୁଆରେ ଖାଇବା ପାଇଁ ବିସ୍କୁଟ୍, ତ ବିସ୍କୁଟ୍ ଅର୍ଡ଼ର କରିଥିଲି। ତାପରେ ମୁଁ ସକାଳୁ ରୋଷେଇ କରିକି ଆସୁଛି, ମୋର ମାନେ ଭିଡ଼ିଓ କରତେ ହିଁ ଟାଇମ୍ ହେଉନି। ତାପରେ ଆସିକି ଲଞ୍ଚ ଟାଇମ୍ ହେଇଥିଲା। ଲଞ୍ଚରେ ମୋର ଭାତ, ନାଡ଼ି ତରକାରୀ, ବିନ୍ସ ଆଳୁ ଭଜା, ମ୍ୟାଡ଼ାମଙ୍କର ମୁଢ଼ି ଥିଲା। ତାପରେ ମୁଁ ଖାଇ ଦେଇଥିଲି, ସବୁ ନାଡ଼ି ମୁଁ ହିଁ ଖାଇଛି। ତାପରେ ଆମର ମାର୍କେଟ ଯିବାର ଥିଲା, ଅଫିସ୍ ପାଇଁ କିଛି ଜିନିଷ ଆଣିବାର ଥିଲା, ତ ମାର୍କେଟ ଯାଇଥିଲୁ ସାର୍ଙ୍କ ସହିତ। ଦେନ୍ ଆମର ମାର୍କେଟ ଯାଇକି ସ୍କ୍ରିନ୍ ଆଣିବା ପାଇଁ ଯାଇଥିଲୁ ଅଫିସରେ କିଛି। ତ ବୁଲାବୁଲି କରିକି ଆସିଲୁ। ଆଉ ମୋ ଚ୍ୟାନେଲ୍କି ଯଦି ନୂଆ ଅଛନ୍ତି, ଦୟାକରି ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର।
ଅଫିସ୍ କାମ ସାରି ମୁଁ ଯାଇଥିଲି ରୁମ୍କୁ। ରୁମ୍ରେ ରୁଟି ଆଉ ସୋୟାବିନ୍ ଆଳୁ ତରକାରୀ କରିଦେଇଥିଲି। ବହୁତ ଟାୟାର୍ଡ଼ ହେଇଯାଇଥିଲି, ଖାଇକି ଶୋଇପଡ଼ିଲି। ରହିଲି।